ଜଗନ୍ନାଥ। ଆଗାମୀ ବର୍ଷ 2021 ମସିହା ଆଗତ ପ୍ରାୟ, ଯାହାକୁ କୁହାଯାଉଛି ଇଂରାଜୀ ନବବର୍ଷ। ଆମେ ସମସ୍ତେ ନବବର୍ଷ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ତତ୍ପର ହେଇ ଉଠନ୍ତି। କିନ୍ତୁ ଏହା ସହିତ ଆମେ ମନେ ରଖିବା ଉଚିତ ଯେ ବାସ୍ତବିକ ଏ ଭାରତୀୟ ସଂସ୍କୃତିର ପରିଭାଷା, ସନାତନ ଧର୍ମର ପରିଭାଷା ବା ଆମର ବାସ୍ତବିକ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। କିନ୍ତୁ ଆମେ ପାଳନ କରି ଆସୁଛନ୍ତି। ସେଥି ନିମନ୍ତେ ଇଂରାଜୀ ନବବର୍ଷର ଆଗମନ ଏବଂ ପୁରୁଣା 2020 ମସିହାର ବିଦାୟ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଅଭିବାଦନ ଜ୍ଞାପନ କରୁଛି। ପ୍ରତ୍ୟେକଟି ବର୍ଷ ନୂତନ ବର୍ଷ ଆସେ। ଆମ ଜୀବନରେ ଗୋଟିଏ ଗୋଟିଏ ବର୍ଷ ଖସି ଯାଉଛି, ଆମେ ତାହା ଜାଣିପାରୁନାହାନ୍ତି। ଆମେ ନୂତନ ବର୍ଷ ଯେତେ ଉଲ୍ଲାସରେ ପାଳନ କରୁଛନ୍ତି, ସେତେବେଳେ ଆମେ ଚିନ୍ତା କରୁନାହାନ୍ତି ଯେ ଆମ ଜୀବନର ସୀମା ଗୋଟେ ବର୍ଷ ବିଗତ ହେଇଗଲା, ଗୋଟେ ବର୍ଷ ଚାଲିଗଲା। ଆମେ ଯେତେ ବର୍ଷ ବଞ୍ଚିବାର ଥିଲା, ତାଠୁ ଗୋଟେ ବର୍ଷ କମିଗଲା। କିନ୍ତୁ ଏଇ ବର୍ଷ କରୋନା ସବୁକୁ ମନେଇ ପକାଇ ଦେଇଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ବିଦାୟୀ ସମୟରେ ବର୍ଷର ଅନୁଭୂତିକୁ ଲୋକମାନେ ମନେ ପକାନ୍ତି, ଦୁଃଖ ବି କରନ୍ତି। ନୂଆ ବର୍ଷ ପାଇଁ ସୁଖ କରନ୍ତି ଏବଂ ବିଗତ ବର୍ଷ ପାଇଁ ଦୁଃଖ କରନ୍ତି। ମୁଁ ଭାବୁଛି ଏଇ ବର୍ଷ 2020 ମସିହା ପାଇଁ ପ୍ରାୟତଃ କେହି ଦୁଃଖ କରୁନଥିବେ। ଭାବୁଥିବେ 2020 ମସିହା ଚାଲିଗଲା, ଆମର ଦୁଃଖ ଗଲା। କାରଣ କରୋନା ମହାମାରୀ ସବୁ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ପାଖରୁ ଆରମ୍ଭ କରି ସଫ୍ଟୱେୟାର, ବାଣିଜ୍ୟ ଏବଂ ଶିକ୍ଷା ସମସ୍ତଙ୍କୁ, ଆଧ୍ୟାତ୍ମିକ ଅନୁଷ୍ଠାନ, ମନ୍ଦିର ଆଦି ସବୁ ଜାଗାରେ କରୋନା ତାର ପ୍ରଭାବ ବିସ୍ତାର କରିଥିଲା, ଯାହାକି ସମସ୍ତେ ହିଁ କରୋନା ପାଇଁ ଭୟଭୀତ, ଆତଙ୍କିତ ଏଯାବତ ବି ଅଛନ୍ତି। ତେଣୁ 2021 ଏକ ନୂତନ ଆଶାର ଆଲୋକ ନେଇକି ଆସୁ। ଜଗନ୍ନାଥ ମନ୍ଦିର 3 ତାରିଖ ସର୍ବସାଧାରଣ ପାଇଁ ଖୋଲି ଯାଉଛନ୍ତି। ଏହା ବି ଗୋଟିଏ ଲୋକଙ୍କର ଆଶା ଆକାଂକ୍ଷା ହେଇକି ଥିଲା। ତ ଏଇ କରୋନା ତ ଚାଲିଗଲା, ତା ଭିତରେ ଆମକୁ ଅନେକ କିଛି ଶିକ୍ଷା ଦେଇଗଲା। ବ୍ୟକ୍ତି ପ୍ରତ୍ୟେକଟି ଅବସ୍ଥାରେ, ପ୍ରତ୍ୟେକଟି ସମୟରେ କିଛି କିଛି ଶିକ୍ଷା ଗ୍ରହଣ କରିବା ଉଚିତ। ପ୍ରତ୍ୟେକଟି ପରିସ୍ଥିତି ଆମକୁ କିଛି କିଛି ଶିକ୍ଷା ଦେଇଥାଏ, ମାତ୍ର ଆମେ ତାହାକୁ ଭୁଲି ଯାଇଥାନ୍ତି। ଯେଭଳି ଯେତେବେଳେ ଆମେ ସ୍ୱର୍ଗ ଦ୍ୱାରକୁ ବା କୌଣସି ମଶାଣି ଭୂଇଁରେ ଲୋକକୁ ପୋଡ଼ିବାକୁ ନେଉଛନ୍ତି, ପୋଡ଼ୁଛନ୍ତି, ସେତେବେଳେ ଆମକୁ ଦେଖି ବଡ଼ ବୈରାଗ୍ୟ ଆସେ, ଯାହା କୁହାଯାଏ ଶ୍ମଶାନ ବୈରାଗ୍ୟ। ଆମେ ଭାବନ୍ତି ସଂସାରଟା କିଛି ନାହିଁ, ଲୋକଟା କେତେ କ'ଣ କରିଥିଲା ଜୀବନ କାଳରେ, ସାଙ୍ଗେ ସାଙ୍ଗେ ଧୂଳିସାତ ହେଇଗଲା, ମାଟିରେ ମିଶିଗଲା, ପୋଡ଼ିଗଲା। ଏଇ ଚିନ୍ତନ ଆସେ। କିନ୍ତୁ ଘରକୁ ଫେରି ଆସିଲା ପରେ ଧୀରେ ଧୀରେ ସେ ଚିନ୍ତନ ବି ଆମଠୁ ପଳେଇଯାଏ। ତେଣୁ ଏହା କୁହାଯାଏ ଶ୍ମଶାନ ବୈରାଗ୍ୟ। 2020 ମସିହାରେ କରୋନାର ଆତଙ୍କ ବିଶେଷ ଭାବରେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯାଇଥିଲା। ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲା, ଗାଡ଼ି ଘୋଡ଼ା ମଟର ସବୁକିଛି ବନ୍ଦ ହେଇଗଲା। ଲୋକମାନେ ଚାକିରି କରିଥିଲେ, ଛଟେଇ ହେଇଗଲେ, ରାସ୍ତାଘାଟ ବନ୍ଦ ହେଇଗଲା। ତଥାପି ଲୋକମାନେ ବଞ୍ଚିଛନ୍ତି ନାଇଁ? ଏହା ଭିତରେ ଆମେ ଅନେକ କିଛି ଶିଖିଲେ। କ'ଣ ଶିଖିଲେ? ଆସନ୍ତୁ କେତୋଟି ବିଷୟ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏ କରୋନା ଏହା ଶିଖେଇ ଦେଇଗଲା ଯେ ଆମର ପରିବାର ବୋଲି କିଛି ଅଛି। ଲୋକମାନେ ଦିନ ରାତି ନିଜର କର୍ମ ଜଞ୍ଜାଳରେ ଏମିତି ବ୍ୟସ୍ତ ଥିଲେ, ନା ପତ୍ନୀ ପାଖରେ ଟିକିଏ ସମୟ ଦେବାକୁ ତାଙ୍କର ଥିଲା, ନା ପିଲାମାନଙ୍କ ପାଖରେ ସେମାନେ ଟିକେ ସମୟ ଦେଇପାରୁଥିଲେ। ଯାହାକି କରୋନାରେ ସେମାନେ ପରିବାରର ଅନୁଭବଟା କ'ଣ, ଯେ ପରିବାର ରହିଲେ ଯେଉଁ ଭାବନା, ପତି ପତ୍ନୀ ସମ୍ପର୍କ, ପିଲାମାନଙ୍କ ପ୍ରତି ଯତ୍ନଶୀଳ ହେବା, ସେଇଟାକୁ ସେମାନେ ଅନୁଭବ କଲେ। ଆଜି ଯେଉଁ ଗାଡ଼ି ମଟର ଘୋଡ଼ା, ମଣିଷ ବ୍ୟସ୍ତ ବିବ୍ରତ ଜୀବନରେ ସବୁବେଳେ ଭାବୁଛି ମୋ ପାଖରେ ଟଙ୍କା ଅଛି, ପଇସା ଅଛି, ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ମୋ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ମୁଁ ଯାହା ଚାହିଁବି ତାହା କରିବି। କିନ୍ତୁ କରୋନା ଦେଖେଇ ଦେଇଗଲା, ସବୁ ପରେ ବି ପ୍ରକୃତି ପାଖରେ ସମସ୍ତେ ଫେଲ୍ ମାରିବ। ଯଦି ପ୍ରକୃତି ଚାହିଁବ, ତାହେଲେ ତୁମକୁ ଘରେ ବସେଇ ଦେବ। ତେଣୁ ଗାଡ଼ି ଘୋଡ଼ା ମଟର ସମସ୍ତଙ୍କ ପାଖରେ ଥିଲା, ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା, ସମସ୍ତେ ବାଧ୍ୟ ହୋଇକି ଘରେ ବସି ପଡ଼ି ରହିଲେ।
ଏଇ କରୋନା ଶିକ୍ଷା ଦେଉଛି, ହ୍ୱାଟ୍ସଅପ୍ ଯୁଗ, ଫେସବୁକ୍ ଯୁଗ, ବିଭିନ୍ନ ସୋସିଆଲ ମିଡ଼ିଆ, ଏହାଦ୍ୱାରା ଲୋକମାନେ ସମ୍ପର୍କ ବୃଦ୍ଧି କରୁଛନ୍ତି। ମାତ୍ର ପାଖରେ ଟିକିଏ ସମୟ ଦେବାକୁ ମା ପାଖରେ ପୁଅକୁ ସମୟ ନାହିଁ, ଭାଇ ପାଖରେ ଭଉଣୀକୁ ସମୟ ନାହିଁ, ବା ବନ୍ଧୁ ପାଖରେ ବନ୍ଧୁକୁ ସମୟ ନାହିଁ। କରୋନା ଦ୍ୱାରା ସବୁ ସମୟ ବାହାରିଗଲା। ଏଇ କରୋନା ଶିକ୍ଷା ଦେଲା ଯେ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଆଧ୍ୟାତ୍ମିକତା ଯଦି ବ୍ୟକ୍ତି ପାଖରେ ନାହିଁ, ସିଏ ସବୁ ଜାଗାରେ ଫେଲ୍ ମାରି ନେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ ଘଣ୍ଟା ବଜାଇଲେ, ଶିକ୍ଷା ଦେଲେ ଯେ ଘଣ୍ଟା ବଜାଅ ଏବଂ ଦୀପ ଜାଳ। ଇ କି ସଂସ୍କୃତି ସତରେ! ଇଏ ସତରେ ହିନ୍ଦୁ ସଂସ୍କୃତି ଫେରି ଆସୁଛି। ସନାତନ ଧର୍ମ ସଂସ୍କୃତି ଫେରି ଆସିବାର ଇଏ ଗୋଟେ ମାନେ ଆଶ୍ୱାସନା, ବିଶ୍ୱାସ ଏବଂ ଭବିଷ୍ୟତର ଲକ୍ଷଣ ଦେଖାଯାଉଛି। ବିଶ୍ୱ ଟ୍ରମ୍ପ ପାଖରୁ ଆରମ୍ଭ କରି ସମସ୍ତେ ସ୍ୱୀକାର କଲେ ଯେ ଏ ହରିନାମ କୀର୍ତ୍ତନ ଦ୍ୱାରା ହିଁ କରୋନାକୁ ମୁକ୍ତ କରାଯାଇପାରେ। କୀର୍ତ୍ତନ କରୁଥିବା ବ୍ୟକ୍ତି, ଯେଉଁମାନେ ନିରାମିଷ ଭୋଜନ କରୁଥିବା ବ୍ୟକ୍ତି, ସେମାନଙ୍କୁ କରୋନା ବହୁତ କମ୍ ଗ୍ରାସ କରେ। ଲୋକମାନେ ଆଜି ଯେଉଁ ବିଭିନ୍ନ ପ୍ରକାର ସମୟ ସାମୟିକ ଭାବରେ ଢଙ୍ଗରେ ନିଜକୁ ଉତ୍ସାହିତ କରୁଥିଲେ, ପଇସା ଗୁଡ଼ାକ ଅଯଥା ନଷ୍ଟ କରୁଥିଲେ, କରୋନା ତାକୁ ଅଟକେଇ ଦେଲା। ହୋଲି କଥା କୁହନ୍ତୁ, ଦୀପାବଳି କଥା କୁହନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ନଷ୍ଟ ଆଜି ହେଉଥାଏ, ପରିବେଶକୁ ପ୍ରଦୂଷଣ କରୁଥାଏ, ତାହା ଅଟିଗଲା କରୋନାର ପ୍ରକୋପରେ। ଗଙ୍ଗା ନଦୀ ଯାହାକି ବର୍ଷ ବର୍ଷ ଧରି ପରିଷ୍କାର ହୋଇପାରୁନଥିଲା, ତାହା କରୋନା ଦ୍ୱାରା ସ୍ୱତଃପ୍ରବୃତ୍ତ ଭାବରେ ପରିଷ୍କାର ହୋଇଗଲା। ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ଅନେକଟା କମିଯାଇଥିଲା, ଅମ୍ଳଜାନର ମାତ୍ରା ବଢ଼ିଗଲା। ହେ ସଜ୍ଜନ, ସବୁବେଳେ ଆମେ ପଜିଟିଭ୍ ଥିଙ୍କିଂ ନେବା। ଆମ ଧର୍ମ କହୁଥିଲା ପ୍ରଣାମ, ନମସ୍ୟ ଆମ ଧର୍ମ, କିନ୍ତୁ ଆମେ କରୁଥିଲେ ହ୍ୟାଣ୍ଡସେକ୍, ଯାହାକି କରୋନା ଆମକୁ ଶିକ୍ଷା ଦେଇଗଲା। ଆମକୁ କାହିଁକି, ସାରା ବିଶ୍ୱକୁ ଶିକ୍ଷା ଦେଇଗଲା। ସାରା ବିଶ୍ୱ ଭାରତର ଧର୍ମକୁ ଗ୍ରହଣ କରିଲା, ପ୍ରଣାମ କଲା। ତ ଆମେ ଶୌଚତାରେ ରହୁଥିଲେ, ଆଜି ସାରା ବିଶ୍ୱ ମାନିଛି ଭାରତର ଯାହା ମେଡ଼ିକାଲ ଅବସ୍ଥା ଅଛି, କରୋନା ବହୁତ ଆକ୍ରାନ୍ତ ହେବାର କଥା, କରୋନାରେ ବହୁତ ମୃତ୍ୟୁବରଣ କରିବା କଥା, କିନ୍ତୁ ଯେହେତୁ ପରିଷ୍କାର ପରିଚ୍ଛନ୍ନତା, ଧାର୍ମୀୟ ଦୃଷ୍ଟି ଭାବନା ଭାରତବର୍ଷରେ ଅଛି, ସେହେତୁ କରୋନାର ମାତ୍ରା ଅନେକ କମ୍ ହେଇଛି ଭାରତବର୍ଷରେ। ତ ଇଏ ଆମ ସଂସ୍କୃତି, ଇଏ ଆମର ପରମ୍ପରା। ଆମେ ମୁହଁ ଧୋଇବା, ହାତ ଧୋଇବା, ଶୌଚତା, ସଦାଚାର, ଇଏ ଭାରତ, ଇଏ ଆଉ କେଉଁ ଦେଶରେ ନାହିଁ, ଯାହାକି ଆମେ କରୋନାଠୁ ଶିକ୍ଷା କଲେ। କରୋନା ଆମକୁ ଘରେ ବସେଇ ଦେଇ ଗୀତା ଭାଗବତ ଶାସ୍ତ୍ର ଚର୍ଚ୍ଚା କରିବାର ଶିକ୍ଷା ଆଦି ଦେଇଗଲା। ସବୁବେଳେ ଆମେ ପଜିଟିଭ୍ ଥିଙ୍କିଂ ନେବା। ଗୋଟିଏ ଉଦାହରଣ, ଗୋଟିଏ ଗ୍ଲାସରେ ଫୁଲ୍ ପୂର୍ଣ୍ଣ ହେବାକୁ ଜଳ ଟିକିଏ କମ୍ ଅଛି। ବନ୍ଧୁ ଜଣେ ଜଳ ମାଗିଲେ, ଗ୍ଲାସଟି ପୂର୍ଣ୍ଣ ହେଇନି, ଟିକେ କମ୍ ଅଛି, ପାଣି ଗ୍ଲାସଟି ଆଣିକି ଦିଆଗଲା। ଆଉ ଜଣେ ବନ୍ଧୁ ଆସିକି ପହଞ୍ଚିଲେ, ତାଙ୍କୁ ମଧ୍ୟ ସେଇଭଳି ସମ ପରିମାଣରେ ପାଣି ଗ୍ଲାସଟି ଦିଆଗଲା। ଜଣେ ବନ୍ଧୁ ଶୋଷ ଲାଗୁଥାଏ ଜୋର, ସେ ପାଣିଟି ପିଇଦେ, ହଁ ଠିକ୍ ଅଛି, ହଁ ବହୁତ ପାଣି ଅଛି, ଅଧାଠୁ ଅଧିକ ପାଣି ଅଛି, ଆଉ ପିଇଲେ। ଆଉ ଜଣେ ବନ୍ଧୁ ସେଇ ପାଣିଟିକୁ ପିଇକି କହୁଛନ୍ତି, ନା ନା, ଗ୍ଲାସଟା ଫୁଲ୍ କରିକି ଆଣିପାରିଲନି। ଦେଖନ୍ତୁ, ଜିନିଷ ସମ ପରିମାଣ ଅଛି, ବିଚାର ଅଲଗା। ବନ୍ଧୁଗଣ, ଜଣେ ସାଙ୍ଗର ପଜିଟିଭ ଭାବନା, ନା ନା, ବହୁତ ପାଣି ଅଛି, ଅଧାରୁ ଅଧା ଗ୍ଲାସ ଗଣ୍ଠେ ଗ୍ଲାସ ପାଣି ଅଛି, ବହୁତ ପାଣି ଅଛି। ଆଉ ଜଣେ ନା, ପୂର୍ଣ୍ଣ, ତାର ପୂର୍ଣ୍ଣ ଦରକାର, ପୁରା କରିପାରିଲନି। ତେଣୁ ଏଠି ଆମେ କେତେବେଳେ ସୁଖ ପାଇବା? ଯେତେବେଳେ ଯେକୌଣସି ପରିସ୍ଥିତି ଆସିବ, ଆମେ ତାହାକୁ ନିଜକୁ ଅନୁକୂଳ ବୋଲି ଗ୍ରହଣ କରିନେବା। ଅର୍ଥ ହଁ ଠିକ୍, ଯଥେଷ୍ଟ ପାଣି ଅଛି, ହେଇଯିବ ହେଇଯିବ। ଆଉ ଆମେ ଯଦି ଇଚ୍ଛା କରିବା, ତାକୁ ଯଦି ଅନ୍ୟ ଜଣକୁ ମାନେ କଷ୍ଟ ଦେବା, ନା ପାଣି ଗ୍ଲାସଟି ଫୁଲ୍ କରିପାରିଲନି, ହୁଏତ ଭବିଷ୍ୟତରେ ସେ ଆଉ ଗ୍ଲାସେ ପାଣି ଆମକୁ ନ ଦେଇପାରେ। ଯଦି ଆମେ ତାକୁ ଖୁସି ଦେବା, ସେ ପାଣି ଗ୍ଲାସ ବଦଳରେ ଦରକାର ପଡ଼ିଲେ ଜୁସ୍ ଆଣିକି ଦେଇପାରେ। ତେଣୁ ବିଚାର ଆମମାନଙ୍କ ପାଖରେ। ତେଣୁ ଆମେ କେବେ ନେଗେଟିଭିଟି ନେବାନି, ଆମେ ସବୁବେଳେ ପଜିଟିଭ୍ ନେବା। ପୁରୁଷ ଅଧୀନତାରେ ଚାଲୁଥିବା ଏ ସମାଜରେ ପୁରୁଷମାନେ ଜାଣିପାରିଲେ ଯେ ଜଣେ ପତ୍ନୀ, ଜଣେ ନାରୀ ସବୁଦିନ ଯାକ ଘରେ ରହୁଛି, ଯେ ଘରେ ରହି ରହି ଅନୁଭବଟା କ'ଣ ସେମାନେ ଅନୁଭବ କଲେ। ସେମାନେ ରୋଷେଇ କରିବା ଶିଖିଲେ, ସ୍ୱାବଲମ୍ବୀ ହେବାକୁ ଶିଖିଲେ। ଯେଉଁମାନେ ଚାଷ କରୁନଥିଲେ, ସେମାନେ ମଧ୍ୟ ଚାଷ କରିବାକୁ ଶିଖିଲେ। ଆମର କ୍ଷୀର ଦରକାର, କିନ୍ତୁ ଆମେ ଗାଈ ପାଳିବାନି, କ୍ଷୀର କେଉଁଟା ଆସିବ? ଭେଜାଲ କ୍ଷୀର ଖାଇବା। ପନିର ଦରକାର, ଗାଈ ପାଳିବାନି, ପ୍ଲାଷ୍ଟିକ ପନିର ପାଇବା। ଚାଉଳ ଦରକାର, ଗହମ ଦରକାର, ଚାଷ କରିବାନି, ରାସାୟନିକ ପଦାର୍ଥ ମିଶ୍ରିତ ଡୁପ୍ଲିକେଟ୍ ଜିନିଷ ପାଇବା। ଯିଏ ଚାଷୀ କଲା ତାକୁ ଗରିବ ଭାବିବା ଏବଂ ଯିଏ ପାନ ଗୁଟକା ବ୍ୟବସାୟୀ କଲା, ଯିଏ ମଦ ବ୍ୟବସାୟୀ କଲା, ତାକୁ ଆମେ ଖାଇଲେ ଏବଂ ଖାଇକି ଆମେ ମରିବା, ରୋଗାଗ୍ରସ୍ତ ହେବା। କିନ୍ତୁ ତାର ମାଲିକକୁ, ମଦର ମାଲିକକୁ, ସିଗାରେଟର ମାଲିକକୁ, ଜର୍ଦାର ମାଲିକକୁ ଆମେ କୋଟିପତି କରିକି ବନେଇବା ଏବଂ ସେ କୋଟିପତି ବୋଲି ଆମେ ତାକୁ ସମ୍ମାନ ଦେବା। କିନ୍ତୁ ଜଣେ ଚାଷୀ, ତାକୁ ମଳି ମୁଣ୍ଡିଆ ବୋଲି ଆମେ ମାନିବା, ଯାହାକୁ ଯିଏ କରିକି ନଦେଲେ ଆମେ ବଞ୍ଚିପାରିବାନି। ଅର୍ଥ ଚାଉଳ, ଗହମ ୟାକୁ ନ ଖାଇଲେ ଆମେ ମରିଯିବା, କିନ୍ତୁ ସିଗାରେଟ, ଗଞ୍ଜେଇ, ଅଫିମ, ମଦ ୟାକୁ ଖାଇଲେ ଆମେ ବଞ୍ଚିବାନି। ୟାକୁ ନ ଖାଇଲେ ମରିବା, ତାକୁ ଖାଇଲେ ମରିବା। କିନ୍ତୁ ଯାହାକୁ ନ ଖାଇଲେ ମରିଯିବା, ତାର ମାଲିକକୁ ଆମେ ଦେଖନ୍ତିନି, ଅର୍ଥାତ୍ ଚାଷୀକୁ ମଳିମୁଣ୍ଡିଆ ବୋଲି ଗ୍ରହଣ କରୁଥିଲେ। ଯାହାକୁ ଖାଇଲେ ମରିବା, ତା ମାଲିକକୁ ଆମେ ଟଙ୍କା ଦେଇକି କୋଟିପତି ବନାଉଥିଲେ, ସମ୍ମାନ ଦେଉଥିଲେ। କିନ୍ତୁ ସଜ୍ଜନ, ଏ କରୋନା ସବୁ ଶିକ୍ଷା ଦେଇଗଲା। ମଦ ଅନେକ ଭାବରେ କମିଯାଇଛି, ସିଗାରେଟ, ଗୁଟକା ଆଦି ଅନେକ ଭାବରେ କମିଯାଇଛି ଏବଂ ଲୋକମାନେ ଯେଉଁମାନେ ଚାଷ କ'ଣ ଜାଣିନଥିଲେ, ସେମାନେ ଚାଷ କରିବା ମଧ୍ୟ ଆରମ୍ଭ କଲେଣି, ଶିଖିବାକୁ ଚେଷ୍ଟା କଲେଣି। ଇଏ ଗୋଟେ ଶିଖେଇ ଦେଇଗଲା କରୋନା। ଲୋକଙ୍କ ପାଖରେ ପ୍ରଭୁଙ୍କୁ ଟିକେ ଚିନ୍ତନ କରିବାକୁ ସମୟ ନଥିଲା, ଗୀତା ଭାଗବତ ଟିକେ ଅଧ୍ୟୟନ କରିବାକୁ ନଥିଲା, ଯାହାକି କରୋନା ସମୟରେ ସେଟା ବି ମଧ୍ୟ ସଦୁପଯୋଗ ହେଲା। ଲୋକମାନେ ଶାସ୍ତ୍ର ପଢ଼ିଲେ। ଆଉ ଗୋଟେ ସବୁଠୁ ବଡ଼ ଲାଭ ହେଇଛି, କହିବାକୁ ଚାହିଁବି ଯେ ଏଇ କରୋନା ଆମକୁ ସୋସିଆଲ ମିଡ଼ିଆରେ ଅନେକ ବକ୍ତା, ଅନେକ ପ୍ରବଚକମାନଙ୍କର କଥାକୁ ଶୁଣେଇବାକୁ ସୁଯୋଗ ଦେଇଛି। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କଥା ଆମ ପାଖରେ ଆସି ପହଞ୍ଚୁଛି, ଯେଉଁଟାକି କରୋନା ଦ୍ୱାରା ଆମେ ଘରେ ବସିକି ପ୍ରାପ୍ତ ହେଉଛନ୍ତି। ବ୍ୟସ୍ତ ବହୁଳ ଜୀବନ ଭିତରେ ଲୋକମାନେ ନିଜ ନିଜ କର୍ମରେ ବ୍ୟସ୍ତ ଥାଇକି ପ୍ରବଚନ ଟିକେ ଶୁଣିପାରୁନଥିଲେ। ଅବଶ୍ୟ ପ୍ରବଚନ କମିଯାଇଛି, ବନ୍ଦ ହେଇଯାଇଛି ଗୋଟେ ପ୍ରକାର କହିଲେ ଚଳେ ମଞ୍ଚରେ। କିନ୍ତୁ ମଞ୍ଚ ନହେଲେ ମଧ୍ୟ ଘରେ ବସିକି ଲୋକମାନେ ମୋବାଇଲରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ବକ୍ତାମାନଙ୍କର ଅମୀୟ କଥାକୁ ଲୋକମାନେ ଶୁଣିପାରୁଛନ୍ତି ଏବଂ ସମୟ ମଧ୍ୟ ସେମାନେ ପାଇଛନ୍ତି ଶୁଣିବାକୁ, ଯାହାଦ୍ୱାରା ସେମାନଙ୍କ ଜୀବନର ରାସ୍ତା କମିଯାଇଛି। ଯେଉଁଠି ପୁଅ ବାପାକୁ ଭଲ ପାଉନଥିଲା, ମା ବାପାର ସ୍ନେହ କ'ଣ ଜାଣିନଥିଲା, ସେ ସ୍ନେହ ସେମାନେ ପାଇଛନ୍ତି ଏବଂ ଯେ ସଂସାରଟା କ'ଣ ସେମାନେ ବୁଝିପାରିଛନ୍ତି ଏବଂ ଆଡ଼ଜଷ୍ଟମେଣ୍ଟ କେମିତି କରାଯାଏ ତାହା ମଧ୍ୟ ବୁଝିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ କୌଣସି ଗୋଟିଏ କାର୍ଯ୍ୟରେ ନ୍ୟସ୍ତ ନ ହୋଇ ଆମର ବହୁମୁଖୀ ପ୍ରତିଭା ରହିବା ଦରକାର। ଯାତ୍ରା କଳାକାରଠୁ ଆରମ୍ଭ କରିକି ଫିଲ୍ମ କଳାକାର ପର୍ଯ୍ୟନ୍ତ ବିଭିନ୍ନ ଯେଉଁମାନେ ବିଭିନ୍ନ ଉଚ୍ଚ ଉଚ୍ଚ ପଦବୀରେ ଥିଲେ, କିଏ ସେଠି ପରିବା ବିକାଳି ସାଜିଲାଣି ତ କିଏ ଚା ଦୋକାନ ଖୋଲିଲାଣି, କିଏ ମିଠା ଦୋକାନ ଖୋଲିଲାଣି। ତ ସମୟ ଅନୁସାରେ ଆମକୁ କିଛି ନା କିଛି ରୋଜଗାର କରିବାକୁ ପଡ଼ିବ। ତ ମଣିଷର ପ୍ରତିଷ୍ଠା, ମଣିଷର ବିଶ୍ୱାସ, ମଣିଷର ଅହଙ୍କାରତା କେତେବେଳେ କେତେବେଳେ ଚାଲିଯିବ, ସେ ସମୟ ଆମକୁ ଆସି ପହଞ୍ଚେଇ ଦେଇଥାଏ। ତ ଗର୍ବ କ'ଣ ପାଇଁ? କାହା ପାଇଁ ଗର୍ବ? ତେଣୁ କରୋନା ସବୁଠୁ ବଡ଼ ଶିକ୍ଷା ଦେଇଗଲା, କୌଣସି ନା କୌଣସି ପରିସ୍ଥିତିରେ ବ୍ୟକ୍ତି ଗର୍ବ କରିବା ଆବଶ୍ୟକ ନାହିଁ। କେତେବେଳେ ତା'ର ସେ ସ୍ଥିତି ଖସିଯିବ, ସେଟା ପ୍ରଭୁଙ୍କୁ କେବଳ ଜଣା। ତେଣୁ ଏଇ ଯେଉଁ କରୋନାରୁ ଆମେ ମୁକ୍ତି ପାଇଛନ୍ତି, ଯେଉଁମାନେ କରୋନା 9 10 ମାସ ଧରି କରୋନାରେ ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ବହୁତ ବହୁତ ପ୍ରାର୍ଥନା କରିବା ଦରକାର।
ଧନ୍ୟବାଦ ଦେବା ଦରକାର। ଆପଣମାନେ ଦେଖିଲେ, ଜଗନ୍ନାଥଙ୍କ ରଥ ଚଳୁନଥିଲା, ବନ୍ଦ ହେବାକୁ ଯାଉଥିଲା। ତେଣୁ ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାରେ, ନିବେଦନରେ ରଥ ମଧ୍ୟ ଗଢ଼ିଲା। ତେଣୁ ସିଏ ମହାମେରୁ ତ, ତାଙ୍କ ଇଚ୍ଛା ତାହା ହିଁ ହେବ। ଆମେ କେବଳ ନିମିତ୍ତ ମାତ୍ର। ଆମେ ସଂସାରରେ ବିଭିନ୍ନ ଟଙ୍କା ପଇସା ରୋଜଗାର କରିପାରିଥାନ୍ତି, କିନ୍ତୁ ଆମେ ଯଦି ବିଶ୍ୱାସ କରିବା ମୋ ବାହୁବଳରେ ମୁଁ ସବୁକିଛି କରୁଛି, ତାହା ଭୁଲ, ଯାହା କରୋନା ପ୍ରମାଣିତ କରିକି ଦେଖେଇଦେଲା। ତେଣୁ ସଦାସର୍ବଦା ଆମେ ଈଶ୍ୱର ବିଶ୍ୱାସୀ ହେବା ଦରକାର, ଏହା ହିଁ ସତ୍ୟ। କରୋନା ସମସ୍ତ ମଟର ଗାଡ଼ି ଘୋଡ଼ା ସମସ୍ତକୁ ବନ୍ଦ କରିଦେଲା। ଯେତେବେଳେ ପଶୁପକ୍ଷୀମାନେ ରାସ୍ତାରେ ମଧ୍ୟ ସେମାନେ ଟିକେ ମୁକ୍ତ ଆକାଶର ସୁନ୍ଦର ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇ ସେମାନେ ବିଚରଣ କରିବାକୁ ଲାଗିଲେ। କରୋନା ମଧ୍ୟ ଏହା ଶିକ୍ଷା ଦେଇଗଲା। ସବୁଠୁ ବଡ଼ କଥା ହେଉଛି, ଆମକୁ କରୋନା ମୁଖ୍ୟତଃ ଭାବରେ ଶିଖେଇ ଦେଲା ଗୋଟେ ଆଡ଼ଜଷ୍ଟମେଣ୍ଟ। ପ୍ରତ୍ୟେକଟି ପରିସ୍ଥିତିରେ ଆମେ ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ଆପଣ ଯଦି ନିଜକୁ ନିଜେ ଆଡ଼ଜଷ୍ଟ କରିପାରିବେନି, ଆପଣ ରିଜେକ୍ଟ ହେଇଯିବେ। ଏଇ କରୋନା ଏଇଆ ଶିଖେଇଦେଲା, ସମସ୍ତ ପ୍ରକାର ପରିବେଶ ପରିସ୍ଥିତିକି ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପେସେନ୍ସ। ତେଣୁ ଇଏ ଅତୀତର ଏଇ ଯେଉଁ ଚିନ୍ତନ ଗୁଡ଼ିକ ଆମ ଭବିଷ୍ୟତ ରାସ୍ତାକୁ ପରିଷ୍କାର କରିଥାଏ। ତେଣୁ ନୂତନ ବର୍ଷ ଆସୁଛି, ଇଂରାଜୀ ନବବର୍ଷ, ଯାହାକି ଆମର କ୍ୟାଲେଣ୍ଡର ଅନୁସାରେ ସମସ୍ତ କାର୍ଯ୍ୟାଳୟ ଆଦି ଚାଲୁଛି। ସେଥିପାଇଁ ଏହାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଧାର୍ମିକ ଭାବନା ଦୃଷ୍ଟିରୁ ନହେଲେ ମଧ୍ୟ ଏହାକୁ କାର୍ଯ୍ୟାଳୟ ହିସାବରେ ମାନିବାକୁ ପଡ଼ିବ। ତ ଏଇ 2021 ମସିହା, 21 ମସିହାରେ ଆମେ ଆମର ଚିନ୍ତନକୁ ପରିବର୍ତ୍ତନ କରିବା। ଆମେ ଯାହା ବିଗତ ଦିନରେ ଯାହା ଘଟେଇଥିଲେ, ସେଥିରୁ ଆମେ ନିଜକୁ କିଛିଟା ପରିବର୍ତ୍ତନ କରିବା। କରୋନାର ଦୁଃଖକୁ ମନ ଭିତରେ ରଖିବା ଏବଂ ଭାବିବା ଯେ ସମୟ ମଧ୍ୟ ଏମିତି ଆସିଯାଇପାରେ। ଅନେକ ସଫ୍ଟୱେୟାରରେ କାମ କରୁଥିବା ଲୋକ ଛଟେଇ ହେଇକି ଘରେ ବସି ପଡ଼ିଲେ। ତେଣୁ ସମସ୍ତେ ତ କରୋନା ଭିତରେ ସମସ୍ତେ ତ ବଞ୍ଚିକି ଅଛନ୍ତି। ହଁ, କରୋନା ରୋଗ କେତେକ ବ୍ୟକ୍ତିକୁ ନେଇଯାଇଛି, କିନ୍ତୁ ଯଦି ଆମେ ମାତ୍ରା ଦେଖିବା, ପ୍ରତ୍ୟେକ ବର୍ଷର ମୃତ୍ୟୁ ହାର ଠାରୁ ଏ ବର୍ଷର ମୃତ୍ୟୁ ହାର ଯଥେଷ୍ଟ କମ୍। ବିଭିନ୍ନ ଆକ୍ସିଡେଣ୍ଟ, ବିଭିନ୍ନ ରୋଗ ବ୍ୟାଧିରେ ପ୍ରତ୍ୟେକ ବର୍ଷରେ ଯେଉଁ ହାରରେ ମରୁଥିଲେ, ସେ ହାରଠୁ ଯଥେଷ୍ଟ କମ୍। ମୃତ୍ୟୁ ତ ଅନିବାର୍ଯ୍ୟ, ଧ୍ରୁବ ସତ୍ୟ, ଦିନେ ନା ଦିନେ ମୃତ୍ୟୁ ହେବ। ତେଣୁ ଏ କରୋନା ଆମକୁ ଅନେକ ଶିକ୍ଷା ଦେଉଛି, ଶିକ୍ଷା ଦେଇଛି। ଆମେ ଆମ ଭବିଷ୍ୟତ କେମିତି ଗଢ଼ି ତୋଳିବା। ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ମୁହୂର୍ତ୍ତ କରୋନାର ଯାହା ଶିକ୍ଷା ପାଇଲେ, ସେ ଶିକ୍ଷାକୁ ଆମ ଜୀବନର ପରିପନ୍ଥା କରିବା, ଆମ ଜୀବନକୁ ଟିକେ ପରିବର୍ତ୍ତନ କରି ଆମ ଜୀବନକୁ ଚଳେଇ ନେବା ଏବଂ ଶେଷରେ ଶାନ୍ତି ପାଇବା। ଆଉ ଥରେ ଏ 2021 ଇଂରାଜୀ ନବବର୍ଷକୁ ମୁଁ ଆପଣ ସମସ୍ତଙ୍କର ଶୁଭକାମନା କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଉତ୍କଳରେ ବିରାଜମାନ, ଉତ୍କଳାଧିପତି। ତେଣୁ ଆପଣମାନେ ଜଗନ୍ନାଥଙ୍କର ପୁଣ୍ୟ ଶୁଭ ଦର୍ଶନ 3 ତାରିଖ ହେଉଛି। ଜଗନ୍ନାଥଙ୍କର ଦର୍ଶନ ସହିତ ଆଗାମୀ 2021 ମସିହାକୁ ଆପଣମାନେ ନିଜକୁ ଆଧ୍ୟାତ୍ମିକବାଦୀ, ନିଜକୁ ମାନେ ରକ୍ଷଣଶୀଳ, ନିଜକୁ ସୁଶୀଳ କରିକି ଗଢ଼ି ତୋଳନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରନ୍ତୁ। ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।